ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଏଇ ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ। ଏ ବାଦିପାଲା ମଞ୍ଚରେ ଆମେ ନିୟମିତ ଭାବରେ ଦେଖୁଛେ ଏବଂ ଶୁଣୁଛେ ବହୁତ କଥା। ଏଥିରେ ପୁରାଣ, ଇତିହାସ, ସାହିତ୍ୟ, କବିତ୍ୱ, ସଙ୍ଗୀତ, ନୃତ୍ୟ ଏବଂ କଳା ଏ ସାମଗ୍ରିକ ଭାବରେ ଆମର ମନକୁ ଆମୋଦିତ କରୁଛି, ପ୍ରମୋଦିତ କରୁଛି। ତା ସହିତ ଆମର ସତ୍ ସଙ୍ଗ ହେଉଛି, ସତ୍ ଜ୍ଞାନ ଉଦୟ ହେଉଛି, ବିବେକ ଉଦୟ ହେଉଛି, ଅନେକ ନୀତିଶାସ୍ତ୍ର ଆମେ ଜାଣିପାରୁଛେ, ଜୀବନର ଅନେକ ଦିଗ ଖୋଲି ଯାଉଛି ଏଇ ବାଦିପାଲା ମଞ୍ଚ ଭିତରୁ। ଆଜି ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଅଛି, ନହୁଷ ମୁକ୍ତି। ଏହାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ଗାୟକ ଅଛନ୍ତି। ଗାୟକ ଜ୍ୟୋତି ଅରୁଣ କୁମାର ପଣ୍ଡା ଅଙ୍ଗାରୁଆ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତି ନରଣପୁର, ସେଇ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର। ଉଭୟ ଏହି ପ୍ରସଙ୍ଗକୁ ଉଦ୍ଘାଟିତ କରିବେ ଏବଂ ପୂର୍ଣ୍ଣାଙ୍ଗ କରିବେ। ଶିକ୍ଷାମୂଳକ ହୋଇଥିବା ଦରକାର ପ୍ରତ୍ୟେକ ପଦପଙ୍କ୍ତି ଭଲ କରି ବୁଝେଇକରି ଆମକୁ କହିବେ ନହୁଷ କିପରି ମୁକ୍ତି ଲାଭ କରିଛନ୍ତି। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଜ୍ୟୋତି ଅରୁଣ କୁମାର ପଣ୍ଡା। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ମା ଘଟଗାଁ ବାସିନୀ ମା ଜଗଦମ୍ବା ସର୍ବବିଧ କାଳେ ସଭିଙ୍କୁ ମନବାଞ୍ଛା ପୂର୍ଣ୍ଣ କରି ଅଷ୍ଟ ସିଦ୍ଧି ନବନିଧି ପ୍ରାପ୍ତ କରାନ୍ତୁ ଜଗନ୍ମୟୀ। ଆୟୋଜକ, ପ୍ରାୟୋଜକ ତଥା ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଶଙ୍ଖେ ପୁରାଇ ଚକ୍ରେ ଆଚ୍ଛାଦିତ କରି ରଖନ୍ତୁ ନାରାୟଣ। ଏ ଉତ୍କଳ ତଥା ବିଶ୍ୱରୁ ଦୁଃଖ ଯାଉ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି ହେ। ଶ୍ରୀମନ ନାରାୟଣ ନାରାୟଣ। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ। ଶୁକ୍ଳ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଗଳେ ବନମାଳ ଦିଶେ କି ମଞ୍ଜୁଳ, ପ୍ରଭୁ ଦିଶେ କି ମଞ୍ଜୁଳ, ବୈଜୟନ୍ତୀ ମାଳା ଆଭୂଷଣ ସତ୍ୟ ନାରାୟଣ, ସତ୍ୟ ନାରାୟଣ। ହେ ପୁଅ, ଏ ଅନ୍ତର୍ଯାମୀ ନାଥ ମନ ଜାଣ ସତ୍ୟ ଅନ୍ତର୍ଯାମୀ ନାଥ ମନ ଅନ୍ତର୍ଯାମୀ ନାଥ ମନ। ପରମାର୍ଚନୀୟ ଉପସ୍ଥିତ ସାଧୁ ସଜ୍ଜନ କଳ, ପ୍ରାତଃ ସ୍ମରଣୀୟ ସାନ୍ଧ୍ୟ ବନ୍ଦନୀୟ ଗୁରୁଜନ ମଣ୍ଡଳୀ, ପ୍ରଜ୍ଞାମୟୀ ସଂସ୍କୃତି ସମ୍ପନ୍ନା ଉତୁକଳିଆ ମା ଭଉଣୀ ତଥା ଆଜିର ଏ ଦରବାରକୁ ବିମଣ୍ଡିତ କରିଥିବା ମୋର ମହାର୍ଘ୍ୟ ପୁରୁଷାର୍ଥ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ପଦପଙ୍କଜରେ ଶରଣ ନେଇ ଆଜି ଦୁଇ ପଦ ପ୍ରଭୁ କଥା ବିଭୁ କଥା ଆଲୋଚନା କରିବାକୁ ଯାଉଛି। ଆଜି ଆମ ପାଇଁ ପ୍ରସଙ୍ଗ ରହିଛି ବାଦିପାଲା। ଧନ ମୋ ସହିତ ଲଢ଼େଇ କରିବାକୁ ଆସିଛନ୍ତି ମୋର ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ଡକ୍ଟର ଧୀରେନ କୁମାର ମହାନ୍ତି, ଆମ କେନ୍ଦୁଝରର ଗର୍ବ ଆଉ ଗୌରବ। ତଥାପି ଏ ବାଦିପାଲା ସାନ ଭାଇ ବଡ଼ ଭାଇର ବାଦି ହବ। ଦେଖିବା କିଭଳି କାମଟା ହଉଛି ମୋ ଭାଇ ସାଙ୍ଗରେ। ଆଜିର ବିଷୟବସ୍ତୁ ରହିଛି ଯେ ନହୁଷ ମୁକ୍ତି। ଏଇ ନହୁଷ ମୁକ୍ତି ଶୀର୍ଷକ ବିଷୟକୁ ଯିବା ପୂର୍ବରୁ ଟିକେ ବହିର ମଲାଟକୁ ଓଲଟେଇ। ଆଜି ଏ ସୁରପୁର ପୁରୀ ଯାଇଛି, ସୁରଙ୍କ କୋଳାହଳ ହେ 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 ବାସବ ରହିତ ସାମ୍ରାଜ୍ୟ, ବାସବ ରହିତ ସାମ୍ରାଜ୍ୟ, ସର୍ବେ ହେଲେ ବିକଳ, ହେଲେ ବିକଳ। ହେ ଜ୍ଞାନୀ ଗଣଭୂଷଣ ସଜ୍ଜନ କଦମ୍ବ, ଏ ଉତ୍କଳର ପୁରପଲ୍ଲୀରେ ବସି ଶୁଣୁଥିବା ଦେଖୁଥିବା ମୋ ମା ଭଉଣୀ, ଆଜି ଏ ଦିନହୀନ ଅକିଞ୍ଚନ ଦୁଇ ପଦ କହିବାକୁ ଯାଉଛି ନହୁଷ ମୁକ୍ତି ଶୀର୍ଷକ। ହେଚଗଲା ଧୀର ସ୍ଥିର ମନ୍ଥର ଗତିରେ ଆମେ ଆଗକୁ ଆଗେଇ ଯିବା। ଆଜି ଘଟଣାଟି ଘଟିଛି ନା ଆଜ୍ଞା ସ୍ୱର୍ଗପୁରରେ 33 କୋଟି ଦେବତା ବିକଳ ହୋଇ ନାରାୟଣଙ୍କ ନିକଟକୁ ଯାଇ ପହଞ୍ଚିଛନ୍ତି ଦେବତାମାନେ। ଆଜି ଦେବତାମାନେ କାହିଁକି ଦୁଃଖିତ, କାହିଁକି ଯାଇଛନ୍ତି ନାରାୟଣଙ୍କୁ ଦୁଃଖ କହିବା ପାଇଁ? ଯାଇଛନ୍ତି 33 କୋଟି ଦେବତା, ଯାଇଛନ୍ତି ପଦ୍ମଯୋନି ବ୍ରହ୍ମଦେବ ବ୍ରହ୍ମା, ଯାଇଛନ୍ତି ଦେବଦେବ ମହାଦେବ, ନାରାୟଣଙ୍କ ଦୁଆରେ ଠିଆ ହେଇଛନ୍ତି, ବୈକୁଣ୍ଠ ଦୁଆରେ ଡାକୁଛନ୍ତି କାହାକୁ ନା ଲକ୍ଷ୍ମୀକାନ୍ତଙ୍କୁ। ପରେ ପୁରୁଣା କାଳିଆ ରାଗ ରାଗିଣୀ ନବରସରେ ପାଲା ହବ। ବସିଛନ୍ତି ମୋର ବାଗିନୀ ପଣ୍ଡିତ ଆମର ସମୀକ୍ଷକ ଭାବରେ। ଗୋଟିଏ ପଦ ଗାଇବି ଆଜ୍ଞା, ଚମ୍ପୁ। ବଡ଼ ବଡ଼ ଗାୟକ ମାନେ ଗାଉଥିଲେ, ଦିଗଦନ୍ତୀ ଗାୟକ ମାନେ। ଆଜି ଏ ଦିନ ହୀନ ଅକିଞ୍ଚନ କଣ ପଦଟେ ଗାଇବାକୁ ଯାଉଛି, କ୍ଷୟ ପଟଳ ଚମ୍ପୁ। ଦେବତା ମାନେ ହାତ ଯୋଡ଼ି ଡାକୁଛନ୍ତି ନାରାୟଣ ବୈକୁଣ୍ଠରେ।
ଦେଖିବା।
କ୍ଷୟ ପଟଳ ଚମ୍ପୁ। କ୍ଷୀର ସାଗର ସମ୍ଭବ
କୁଚ କୁମ୍ଭ, କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ,
ଯୁଗଳ ପରିରମ୍ଭ,
ଯୁଗଳ ପରିରମ୍ଭ,
ଚତୁର ହେ କ୍ଷମାନୁ କର ହେ କ୍ଷମାନୁକମ୍ପା ଧର ହେ ନାରାୟଣ ସତ୍ୟ ନାରାୟଣ, ଆଜି ଏ ଦେବତା ମାନଙ୍କୁ ରକ୍ଷା କର। କେମିତି ଡାକୁଛନ୍ତି? ଏ କ୍ଷିତି ଚକ୍ର ବାଳ ନିବାରଣ ହେ, ନିବା ଶ୍ରୁତି ଅବତଂସା ଶ୍ରୁତି ଧୃତି ଚରଣ ହେ ମରାଳ ତରାଚିତ ଚରଣ ମରାଳ ତରାଚି ଧରା ଭାର ହରଣ ଚରା ଧରା ଆଉ ତରା ବହର କି ବରାବର ଶରଣ ଆଉ ର ନଖାଂଶୁ ନଖାଂଶୁ ଶିଖା ଭରଣ ହେ। ଦେବତା ମାନେ ଡାକୁଛନ୍ତି, ହେ କ୍ଷମାନୁକମ୍ପା ଧର, ଆଜି ଦେବତା ମାନେ ବିପଦରେ ପଡ଼ିଛନ୍ତି, ନାରାୟଣ ଆମକୁ ରକ୍ଷା କର।
କର।
ପ୍ରଭୁ ଶୋଇଥିଲେ ଅନନ୍ତ ସେଜରେ, ଲକ୍ଷ୍ମୀ ମା ପାଦ ମଞ୍ଚାଳୁଥିଲେ, ପ୍ରଭୁଙ୍କର ନିଦ୍ରା ଭାଙ୍ଗିଗଲା। କାହିଁକି ନା ଭକ୍ତମାନେ ଆସିଛନ୍ତି।
କାହିଁକି? ହଁ,
ଜଗନ୍ନାଥ ଦାସ ଭାଗବତର ପବିତ୍ର ଗ୍ରନ୍ଥରେ ସୁନ୍ଦର ପଦଟିଏ କଲମ କଲେ, କଲେ ଭକତ ଭଗବାନ ଦୁଇ ହୋ, ଆଉ ଭକତ
କଣ ହେଲା? କଣ କହିଲେ? କଣ ଭଗବାନ ଦୁଇ ହୋ ଦୁଇ
ସେହୁ ଆଉ ଭାବିଲେ ଭିନ୍ନା
ଭିନ୍ନ ନାଇଁ ହୋ ସେଉ ନାଇଁ।
ସେ। ଭକ୍ତ ଆଉ ଭଗବାନ ଏକ ଆଉ ଏକାକାର। ଭକ୍ତ ଭଗବାନଙ୍କ ସହିତ ମିଶିଗଲା, ଜଗତ ନାଥ ସହିତ ମିଶିଗଲା, ଜଗନ୍ନାଥ ହେଇଗଲା।
ଏଇ
ଆଜି ନାରାୟଣ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଓହ୍ଲେଇ ଆସିଲେ।
ଆସିଲେ।
ପଚାରିଲେ, ବ୍ରହ୍ମଦେବ, କଣ ଆଉ ସ୍ୱର୍ଗପୁରର ଘଟଣା, ତମେ କାହିଁକି ଆସିଛ କହୁ?
ପ୍ରଭୁ, କଣ ତମକୁ କହିମୁ, କୋଉ କଥା ତମେ ନ ଜାଣ?
ହଁ,
ସ୍ୱର୍ଗରେ ଇନ୍ଦ୍ର ନାହାନ୍ତି।
ସ୍ୱର୍ଗର ଇନ୍ଦ୍ର ଗଲେ କୁଆଡ଼େ? ନା ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ, ଦୁର୍ବାସା ଋଷିଙ୍କୁ ଅବମାନନା କରିବାରୁ ଋଷି ଦୁର୍ବାସା ତାଙ୍କୁ ଅଭିଶାପ ଦେଇଛନ୍ତି।
ଏଇ କଲି ହଁ ଦେଇଛନ୍ତି।
ସ୍ୱର୍ଗର ଇନ୍ଦ୍ର ବର୍ତ୍ତମାନ ପୁଷ୍କର ତୀର୍ଥରେ ବସି ତପସ୍ୟା କରୁଛନ୍ତି ଶାପ ମୋଚନ ହବା ପାଇଁ।
ହଁ ହଁ,
ଆମେ ଆସିଛୁ, ଏ ଅରାଜକ ସ୍ୱର୍ଗପୁରକୁ ଗୋଟିଏ ରାଜା ଦିଅନ୍ତୁ, ଇନ୍ଦ୍ରଟିଏ ଦିଅନ୍ତୁ।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ନାରାୟଣ ହସିଲେ, ରଙ୍ଗଧରରେ ଚେନା ଚେନା ହସ। ପ୍ରଭୁ କହିଲେ କି ବ୍ରହ୍ମା, ତମେ ହଉନା ହଉନା ହସୁଛ?
ହଁ, ମୁଁ ହବାକୁ ଭାରି ମୋର ମନ।
ବ୍ରହ୍ମା କହିଲେ, ମୁଁ ହୁଅନ୍ତି ଯେ ଆପଣ ଅନୁମତି ଦେଲେ।
ହଁ, ଅନୁମତି ଦେଲେ ଆଉ।
ନାରାୟଣ କହିଲେ, ତମେ ବ୍ରହ୍ମା ଏ ସ୍ୱର୍ଗପୁର ଇନ୍ଦ୍ର ହେଇପାରିବନି, ତମେ କଳଙ୍କିତ।
ହଁ, ହେଲା। ମୁଁ ହଁ
ପ୍ରମାଣ ଦଉଛନ୍ତି ନାରାୟଣ।
କେମିତି କଳଙ୍କିତ?
ସନୁପ୍ରାସ ସୁଭଦ୍ରା ପରିଣୟ, କବି ସମ୍ରାଟ ଭଞ୍ଜ ଗୋଟିଏ ପଦ କଲମ କଲେ,
ଏଇ ହଁ ହଁ, କଣ କହିଲେ?
କଣ କଲି?
କଲେ ସୁର ସଭାରେ ବସି ହରେ ଧାତା ଯହୁ ପଞ୍ଚ
ପ୍ରହରୀ।
ରହ, ସେତିକି ପର୍ଯ୍ୟନ୍ତ ଯା।
ହଁ
ତୁମେ ବ୍ରହ୍ମା ସେଦିନ ସୁର ସଭାରେ ଉର୍ବଶୀ ସ୍ୱର୍ଗ ଅପ୍ସରେ ନୃତ୍ୟ କଲାବେଳେ ତମେ କଣ କହିଥିଲ?
ହଁ, ଆହା, କରିଥିଲି।
ତା ପ୍ରେମରେ ପଡ଼ିଗଲ ହେ ର, ତେଣୁ ତମେ କଳଙ୍କିତ। ଦେବ ଦେବ ମହାଦେବ ହାତ ଯୋଡ଼ିଲେ, କହିଲେ ପ୍ରଭୁ
ପ୍ରଭୁ, ଏଇପଟରେ ମୁଁ ଅଛି, ଟିକେ ଦେଢ଼ିଆ ଦୃଷ୍ଟି ଦେଉନାହାନ୍ତି।
କାହିଁକି?
ମତେ ଯଦି ସ୍ୱର୍ଗରେ ଇନ୍ଦ୍ର କରିଦିଅନ୍ତେ ମୁଁ ଭଲ।
ଓ ତମେ ନୋମିନେସନ ଦାଖଲ କରିଦେଇଛ।
ହଁ, କରିଦେଇଛି।
ଏଇଠି ନାରାୟଣ କହିଲେ, ତମେ ବି ହେଇପାରିବନି, ତୁମେ ଆଦି ମାତାଙ୍କୁ ହରିଲ, ମେ ଆଦି
କାହିଁକି ପ୍ରଭୁ?
ମାତାଙ୍କୁ ହରିଲ,
ବିଶ୍ୱେ ଜନନୀ ଦେବଦେବ ମହାଦେବ ତମେ ହେଇଥାନ୍ତ। ହେଲେ ଯେତେବେଳେ ସୃଷ୍ଟି ସର୍ଜନା ହେଲା, ଆଦି ମାତା ଜଣେ ପୁରୁଷ ଖୋଜିଲେ ପୃଥିବୀରେ ଜୀବ ଜଗତ କରିବା ପାଇଁ। ଆମେ କେହି ରାଜି ହେଲୁନି। ତୁମେ ଆଦି ମାତାଙ୍କୁ ହରଣ କରି ମାତୃହରଣ ଦୋଷ କରିଲ ହେ। ତେଣୁ ତମେ ସ୍ୱର୍ଗପୁରରେ କେହି ଇନ୍ଦ୍ର ହେଇପାରିବ।
ତାହେଲେ ହେବ କିଏ?
ଜଣେ ଅଛି।
କିଏ ସେ?
ସତ୍ୟ, ନ୍ୟାୟ ଆଉ ରୁଦ୍ଧିବନ୍ତ ପୁରୁଷ, ସେ ମର୍ତ୍ତ୍ୟପୁରରେ ଅଛନ୍ତି।
ମର୍ତ୍ତ୍ୟପୁରରେ?
ଏ ନାମ ତାଙ୍କର ନହୁଷ। ଏବେ ନାମ ମର୍ତ୍ତ୍ୟରେ ରାଜା ରହ। ମର୍ତ୍ତ୍ୟପୁର ରାଜା ହସ୍ତିନା କଟକରେ ରାଜତ୍ୱ କରୁଛନ୍ତି। ଜଣେ ପ୍ରଜାବନ୍ତ, ସତ୍ୟବନ୍ତ, ନ୍ୟାୟବନ୍ତ ରାଜା, ତାଙ୍କଠାରେ ଅଛି ଇନ୍ଦ୍ର ହବାର ଲକ୍ଷଣ। ତ ନାରାୟଣଙ୍କ ଆଦେଶରେ ଦେବଯତୀ ନାରଦ ଟିକେ ଆଜ୍ଞା ବାହାରିଲେ। ନାରଦ ବାହାରୁଛନ୍ତି ନହୁଷଙ୍କୁ କଣ ନା ରାଜା କରିବା ପାଇଁ ନିମନ୍ତ୍ରଣ ଦେବାକୁ ଯାଇଛନ୍ତି। ତ ଏଇଠି ମୋ ବଡ଼ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବା ଯେ ନାରାୟଣ ନହୁଷଙ୍କୁ ନିର୍ବାଚିତ କରିବା ପାଇଁ ଇନ୍ଦ୍ର ପଦରେ କାହିଁକି ପଠାଇଲେ ନାରଦ? ଅର୍ଥାତ୍ ନାରାୟଣ କାହିଁକି ନହୁଷଙ୍କୁ ନିର୍ବାଚିତ କରାଇଲେ? ଏଇ ପ୍ରଶ୍ନଟି ମୋ ଭାଇ କହିବେ। ନାରାୟଣ ନାରାୟଣ ଉଚ୍ଚାରଣ କରି ଯାଉଛନ୍ତି କି ନା ଦେବଯତୀ ନାରଦ? ଗୋଟିଏ ପଦ ଗୀତ ଗୋବିନ୍ଦ ମହାକାବ୍ୟରୁ ଗାଇବା। ନାରଦ ମହତି ବୀଣା ବଜେଇ ବଜେଇ ଯାଉଛନ୍ତି ଅଯୋଧ୍ୟା ହସ୍ତିନା କଟକ। ବୀଣା ବାଜୁଛି। ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ ଜଳଦ ଜଳଦ
ଜଳଦ ପଟଳ ଚଳ
ଚଳ ବିନ୍ଦୁ ଚନ୍ଦନ ତିନ ପୟୋଧର ପରିସର ଆହେ ବିନ ନିର୍ଦୟ ହୃଦୟ କପାଟଂ ଜଳଦ। ରହ। ନାରାୟଣ ନାରାୟଣ କହି ଦେବଯତୀ ନାରଦ ବୀଣା ବଜଉଛନ୍ତି। କହୁଛନ୍ତି, ହେ ମଣିମା, ହେ ମଣିମା, ହେ ମଣିମା କହି ଦେବଯତୀ ନାରଦ ଯାଉଛନ୍ତି ମନରେ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ମଣି ତ ଶ୍ୟାମ ସୁନ୍ଦର ହେ, ତୁମେ ତ
ଲବଣୀ ଚୋରା।
ଆହା, ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା, ତୁମେ ତ ଲବଣୀ ଚୋରା।
ରହ। ଯାଇ ପହଞ୍ଚିଛନ୍ତି ହସ୍ତିନା କଟକରେ। ନହୁଷ ସିଂହାସନରେ ବସିଛନ୍ତି। ଆଜ୍ଞା, ନହୁଷଙ୍କୁ ନାରାୟଣଙ୍କର କଥା କହିଛନ୍ତି, ହେ ରାଜା ନହୁଷ, ଆପଣ ଯଯାତି ଆପଣ ପୁଅକୁ ରାଜ୍ୟଭାର ଦେଇ ସ୍ୱର୍ଗପୁରକୁ କଣ ନା ସ୍ୱର୍ଗପୁରକୁ ଚାଲନ୍ତୁ, ସ୍ୱର୍ଗରେ ଇନ୍ଦ୍ର ହେବେ।
ଦେଇ ହଁ, ଚାଲନ୍ତୁ ଚାଲନ୍ତୁ, ସ୍ୱର୍ଗରେ ଆପଣ ଇନ୍ଦ୍ର ହେବେ।
ଆଜ୍ଞା, ମନ ଜାନେ ବସାଇଲେ
ଧନ ହମାରିରେ,
ନହୁଷଙ୍କୁ ଏବେ ଭଲେ
ଧନ ହମାରିରେ,
ସ୍ୱର୍ଗରେ ଯେ ଅଭିଷେକ
ଧନ ହମାରିରେ,
କରାଇଲେ ଜାଣ ଥୋକ।
ହମାରିରେ।
ସ୍ୱର୍ଗରେ ନହୁଷ ନୂଆ ଇନ୍ଦ୍ର ହେଲେ, ଅଭିଷେକ କଲେ ବ୍ରାହ୍ମଣ ବଶିଷ୍ଠ। ଯେତେବେଳେ ଅଭିଷେକ ମନ୍ତ୍ର ଆଜ୍ଞା ବହୁତ କଥା ଅଛି, ସିଆଡ଼େ ଯାଇ ହବନି, ଲମ୍ବା ରାସ୍ତା ପଡ଼ିଛି। ଆଜି ନୂଆ ରାଜା ବାହାରିଛନ୍ତି ଟିକେ ସ୍ୱର୍ଗପୁର ଦେଖିବା ପାଇଁ। ଆଜ୍ଞା, ସ୍ୱର୍ଗପୁର ବୁଲି ବୁଲି ଯେତେବେଳେ ନନ୍ଦନବନରେ ପହଞ୍ଚିଲେ, ସଚୀ ରାଣୀ ବସିଛନ୍ତି ନନ୍ଦନବନରେ ଇନ୍ଦ୍ରଙ୍କୁ ହରେଇ ଦୁଃଖରେ ମ୍ରିୟମାଣ ହେଇ। ଗୋଟିଏ ପଦ ଗାଇବି, ଦେଖୁଛନ୍ତି କିଏ ନା ନୂଆ ଇନ୍ଦ୍ର ନହୁଷ।
ନୂଆ ଇନ୍ଦ୍ର, ନୂଆ ଇନ୍ଦ୍ର।
କବିତା ବ୍ୟାଘ୍ରଗତି ଅଳଙ୍କାର। କବିତାରେ କବି ଇଏ କବି କବି ଭାବି ନ ପାରିବେ, ଭାବି
ଭାବି
ଆରେ ଭାବିବେ, ଭାବି
ଭାବି
ଭାବି ନ
ପାରିବେ, ଭାବି ଭାବି।
ଆଉ ସମୟ ନାହିଁ, କଥା ଏଇଠି ରହିଲା। ଭାଇ ପାଇଁ ପ୍ରଶ୍ନ ରହିଲା, ନହୁଷଙ୍କୁ ନାରାୟଣ କାହିଁକି ଡକେଇଥିଲେ? ତେଣୁ ଏଇଠୁ ଆମେ କଥାକୁ ରଖି ଆଗକୁ ଯିବା। ନାରାୟଣଙ୍କ ଦରବାରରେ ଆମେ ଠିଆ ହେଇଛନ୍ତି। ବାଇ ମନରେ ବସି ହଂସକୁ ଖେଳା,
ବାଇ ମନରେ
ହେ ବସି ହଂସକୁ
ବାଇ ମନରେ
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ଉଡ଼ିଗଲେ,
ହଂସ ଉଡ଼ିଗଲେ,
ବୁଡ଼ିବ
ବାଇ ମନରେ ବସି ହଂସକୁ ଖେଳା ବାଇ।
ରାଜର୍ଷି ନହୁଷଙ୍କର ପାଖରେ କ'ଣ ଭଲ ଗୁଣ ଥିଲା ଯାହାଫଳରେ କି ସେ ଇନ୍ଦ୍ର ପଦକୁ ଯୋଗ୍ୟ ହେଲେ? ଇନ୍ଦ୍ର ପଦ ଆମକୁ ଯଦି ଏବେ ମିଳିବ ନା, ଆଉ ତୁରନ୍ତ ସାମାନ୍ୟ ବିଳମ୍ବ କରିବା ନାହିଁ, କିନ୍ତୁ ସ୍ୱର୍ଗକୁ ଯିବାକୁ ପଡ଼ିବ ନା। ସ୍ୱର୍ଗକୁ କେହି ଯିବାକୁ ରାଜି ହେବେ ନାହିଁ। ନହୁଷ କେମିତି ସ୍ୱର୍ଗକୁ ଗଲେ, କେମିତି ସ୍ୱର୍ଗରେ ରାଜା ହେଲେ, ଏଇ ଯେଉଁ ପୌରାଣିକ କାହାଣୀ ଅଛି ତା ଭିତରେ ବାସ୍ତବତା କ'ଣ ଅଛି, ଆମେ ପାଲାରୁ ଖାଲି ଶୁଣିବା ନା ଆଉ କିଛି ଜାଣିବା, ଆପଣମାନେ ବିଚାର କରିବେ। ବର୍ତ୍ତମାନ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ଚକ୍ର ଦ୍ରୁହି ବିଭୋ ଗଦା ଜୟ ହରେ କମ୍ବୋ ସମାଜ୍ଞା ପୟୋ। ଭୋ ଭୋ ନନ୍ଦକ ଜୀବପନ୍ନ ଗରି ପୁଅ କିଂନାଥ ଭିନ୍ନଂ ମୟା। ଓ ଦୈତ୍ୟ କତ ମୋ ହିରଣ୍ୟକଶିପୁ ସତ୍ୟଂ ଭବଦ୍ଭ୍ୟ ସଫେ। କେନାସ୍ତ୍ରେଣ ନଖେଇତି ନିଗଦିତା ଗୋବିନ୍ଦେ ବିଷ୍ଣୁର୍ମୁଖ ପାତୁବ। ସମ୍ମାନନୀୟ ଧୀମନ୍ତ ମଣ୍ଡଳୀ, ଆଜିର ପୂଜ୍ୟ ବିଜ୍ଞ ପ୍ରାଜ୍ଞ
ଆଚ୍ଛା, ହଁ ହଉ, ଆଜ୍ଞା, ହଉ,
ଏ ଆସ୍ଥାନର ବିଚାରକ ମହୋଦୟ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହାଶୟ,
ହଁ ହଉ, ମହୋଦୟ, ଠିକ ଠିକ ଠିକ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଉ,
ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମଚାରୀ ଏବଂ ଓଡ଼ିଶାର ପୁରପଲ୍ଲୀରେ ଏ କାର୍ଯ୍ୟକ୍ରମ ଉପଭୋଗ କରୁଥିବା ସମସ୍ତ ଭାଇ ଭଉଣୀ, ବିଶ୍ୱର କୋଣ ଅନୁକୋଣରେ ପ୍ରାର୍ଥନା ଚ୍ୟାନେଲକୁ ଅପେକ୍ଷାରତ ଥିବା ସମସ୍ତ ଭାଇ ଭଉଣୀଙ୍କୁ ସାଦର ଅଭ୍ୟର୍ଥନା।
ଆଚ୍ଛା, ହଁ ହଉ, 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 ଆଜ୍ଞା, ହଁ ହଉ, ଆଚ୍ଛା, ଭାଇ ଭଉଣୀ, ଆଜ୍ଞା, ହଁ ହଉ,
ଏବଂ ମୋର ବିପକ୍ଷରେ ଯେଉଁ ଭାଇ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଅରୁଣ ବାବୁ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା।
ଆଚ୍ଛା, ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଉ, ହଁ ହଉ,
ଏବଂ ଆଜି ପୂଜ୍ୟପାଦ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପୟରରେ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ହଁ, ଆଜ୍ଞା। ଠିକ ଠିକ ଠିକ।
ପ୍ରାରମ୍ଭରେ ଇଏ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଯେଉଁ ଜଗତକର୍ତ୍ତା ସତ୍ୟ ନାରାୟଣ ସିଏ ସହଯୋଗୀମାନଙ୍କର ଗର୍ବକୁ ଗଞ୍ଜନ କରି ସମସ୍ତଙ୍କୁ ସହଯୋଗର ଭାବନା ସୃଷ୍ଟି କରିଛନ୍ତି, ସହଯୋଗର ଫୁଆରା ସୃଷ୍ଟି କରିଛନ୍ତି।
ଆଚ୍ଛା। ଆଜ୍ଞା। ହଁ ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ସୁନାର ଭାରତବର୍ଷ ଗଢ଼ିବା ପାଇଁ, ବିଶ୍ୱ ଭ୍ରାତୃତ୍ୱ ପାଇଁ ଯେଉଁ ସତ୍ୟନାରାୟଣ ସେ ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତା ବହନକାରୀ ପ୍ରଭୁ ସତ୍ୟନାରାୟଣ ଉପସ୍ଥିତ ସକଳ ସଜ୍ଜନମାନଙ୍କର, ବିଚାରକ ମହୋଦୟଙ୍କର, ଉପସ୍ଥିତ ସକଳ ସଜ୍ଜନ ପ୍ରେମୀ, ଏ କଳା ପ୍ରେମୀ, ସାହିତ୍ୟ ପ୍ରେମୀ ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରନ୍ତୁ।
ହଉ। ହଁ। ଆଚ୍ଛା। ହଁ। ଆଜ୍ଞା। ହଉ। ଆଚ୍ଛା। ହଉ। ହଉ ହଉ।
ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି।
ହରି ବୋଲ।
ସୁନା ଗୋରି ଲୁହା ଛାତି ଚହଲା ନାଉ,
ଆଉ ଚହଲା ନା
ସୁନା ଗୋରି ଲୁହା
ଲୋହା ଛାତି ଚହଲା ନା ଆଉ
କଂସାରୀ ଘର
ପାରାକୁ କୁଲା ଢାଉ ଢାଉ କୁଲା ଢାଉ ଢାଉ।
ହଉ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆହା ସୁନା ଗରେଲୁ,
ଅତ୍ରାଇ ଭଞ୍ଜନନାଥ ବାରେ ଦୟା କର।
ସୁନା ଗରେଲୁ,
ଏହିପରି ଭକ୍ତ ବସି ଡାକୁଥାଇ ଜାଣ,
ଆହା ସୁନା ଗରେ
ଲୟ ରଖିଥାଇ ସଦା ଶ୍ରୀରଙ୍ଗା ଚରଣ।
ଚହଲା ନା ଆଉ।
ଭକ୍ତ ବସି ଡାକୁଥାଇ କାହିଁ କେତେ ଦୂରେ।
ହେ
ର ର ର ର ଆଜି ବାଦିପାଲା ପ୍ରସଙ୍ଗ, ବିଚାରକ ମହୋଦୟ ଅଛନ୍ତି, କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସମସ୍ତେ ବିଚାର କରିବେ କଥାଟାକୁ ଯେ ଅରୁଣ ଭାଇ ଏଠି ପାଲା ଗାଇ ଗଲେ।
ଆଜ୍ଞା। ହଁ, ଅଛନ୍ତି ଆଜ୍ଞା, ଅଛନ୍ତି ଆଜ୍ଞା। ହଁ, ଗଲେ ଆଜ୍ଞା।
ଆଚ୍ଛା, ପ୍ରଥମ ପାଳିରେ ଗୋଟେ ପ୍ରାରମ୍ଭିକ ସଙ୍ଗୀତ ସେ ଗାଇଲେ, କ'ଣ ମଙ୍ଗଳାଚରଣ ଗାଇବାକୁ ଭୁଲିଗଲେ ନା କ'ଣ?
ହଁ, ଗାଇଲେ ଆଜ୍ଞା, ଭୁଲି ଯାଇଛନ୍ତି ଆଉ।
ତେବେ କଥା ହେଉଛି ବର୍ତ୍ତମାନ ଏ ଯେଉଁ ନହୁଷ ପ୍ରସଙ୍ଗ
ଆହା ହଉ ଆଜ୍ଞା।
ଭାଇ ଆରମ୍ଭ କରିଛନ୍ତି,
ହଁ ହଁ, ଆରମ୍ଭ କରିଛନ୍ତି ଆଜ୍ଞା। ଆଉ ଆଚ୍ଛା।
ଇଏ ନହୁଷ ପ୍ରସଙ୍ଗ ଓଡ଼ିଆ ଭାଗବତରେ ଏ ଭିନ୍ନ ପ୍ରକାର ଅଛି, ପୁରାଣ ପ୍ରସଙ୍ଗ ବିଭିନ୍ନ ପ୍ରକାରର ହେଇପାରେ।
ହଁ ହଉ, ଅଛି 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 ଆଜ୍ଞା। ଆଜ୍ଞା।
ଇଏ ଯେଉଁ କବିତାଟି, ଇଏ ଯେଉଁ କାବ୍ୟ, ୟାକୁ ଗାୟକ
ହଁ ହଉ ଆଜ୍ଞା। ହଁ।
ଭୂଷଣ ଯିଏ ଘନଶ୍ୟାମ ନାୟକ, ସେ ୟାକୁ କାବ୍ୟ ଆକାରରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା। ନାୟକ, ଠିକ ଠିକ, ଲେଖିଛନ୍ତି। ହଁ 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 ହଉ,
ଏ କଥାଟା କହିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ଆଜ୍ଞା।
ତେବେ ଯାହା ହଉ, ଆମେ ଗନ୍ତବ୍ୟ ପଥରେ ପ୍ରଧାବିତ ହେବା।
ହଉ ଆଜ୍ଞା। ହଁ ହଁ ଆଜ୍ଞା।
ଭାଇ ସେ କ'ଣ କଲେ ନା ସ୍ୱର୍ଗପୁରରୁ କଥାଟା ଆରମ୍ଭ କଲେ।
ହଁ ହଉ। ହଁ ହଉ, ଠିକ ଅଛି ଆଜ୍ଞା।
ହଉ ଠିକ୍ ଅଛି। ପ୍ରଶ୍ନ ଗୋଟାଏ ଦେଇଛନ୍ତି ଯେ କାହିଁକି ନାରାୟଣ ନହୁଷଙ୍କୁ ବାଛିଲେ ଇନ୍ଦ୍ର ହେବା ପାଇଁ।
ହଁ ହଉ, ଇନ୍ଦ୍ର ହବା ପାଇଁ କଥା ଏଇଠି କଣ ଗୁଣ ତାଙ୍କ ପାଖରେ ଅଛି?
କଥାଟା ଏଇଠି, ନହୁଷ ଶତାଶ୍ୱମେଧ ଯଜ୍ଞ କରିଥିଲେ।
ହଁ ହଁ। ଆଚ୍ଛା। ହଁ ହଁ।
100ଟା ଅଶ୍ୱମେଧ ଯଜ୍ଞ କଲେ ଜଣେ ଇନ୍ଦ୍ର ହେବା ପାଇଁ ପ୍ରଯୁଜ୍ୟ ହେବ, ଇନ୍ଦ୍ର ହେବା ପାଇଁ ଯୋଗ୍ୟତା ହାସଲ କରିବ।
ଓହୋ। ହଁ ହବ କରିବ ଠିକ
ନହୁଷ ଯେହେତୁ 100ଟା ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କରିସାରିଥିଲେ, ତେଣୁ ନାରାୟଣ କହିଲେ ତୁମେ ନହୁଷଙ୍କୁ ଆଣ, ସେ ଇନ୍ଦ୍ର ହେବା ପାଇଁ ଯୋଗ୍ୟ ହେବେ।
ଆଜ୍ଞା। ହଁ ହଉ, ଠିକ ଠିକ ଠିକ।
ଏଇ ଯେଉଁ କଥାଟା ଭାଇ ଉତ୍ଥାପନ କଲେ ଯେ ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ଏ ଯେଉଁ ଗଲେ ତପସ୍ୟା କରିବା ଲାଗି, ସେ କଥା ନୁହେଁ।
ହଁ ହଁ ଆଜ୍ଞା। ହଁ ହଁ ହଉ, ନା ନା ନା,
ପୁରାଣର ଅନ୍ୟ ପ୍ରସଙ୍ଗ ଅଛି।
ଅଛି ଅଛି ଅଛି।
ଇନ୍ଦ୍ର କିଏ ନା ତାଙ୍କ ନାଁ ହେଉଛି ପୁରନ୍ଦର ଇନ୍ଦ୍ର।
ହଁ ହଁ ଆଜ୍ଞା।
ସେ ପୁରନ୍ଦର ଇନ୍ଦ୍ର ଗୋଟେ ଅସୁବିଧା ସୃଷ୍ଟି କଲେ।
ଆଜ୍ଞା କଣ ଆଜ୍ଞା କଣ?
କ'ଣ ଅସୁବିଧା ସୃଷ୍ଟି କଲେ ନା ଦଧିଚିଙ୍କ ଅସ୍ଥିରେ ବଜ୍ର ତିଆରି କରି ସେ କ'ଣ କଲେ, ବୃତ୍ରାସୁରକୁ ମାରିଲେ।
ହଁ ହଉ ହଉ। ଆଚ୍ଛା। ମାରିଲେ।
ଯେତେବେଳେ ବୃତ୍ରାସୁରକୁ ମାରିଲେ, ସେ ଦଧିଚିଙ୍କ ଅସ୍ଥିରେ ବଜ୍ର ତିଆରି ହେଲା।
ହଁ ହଁ ହଁ,
ବୃତ୍ରାସୁର ମରିବା ପରେ ଇନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟା ପାତକ ଲାଗିଲା, କାରଣ ବ୍ରହ୍ମାଙ୍କର ମାନସ ପୁତ୍ର ଥିଲା ବୃତ୍ରାସୁର।
ଲାଗିଲା ବୃତ୍ରାସୁର ଆଜ୍ଞା।
ତେଣୁକରି ଇନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟା ପାତକ ଲାଗିବା ପରେ ବୃହସ୍ପତି ଦେବଗୁରୁ ସିଏ ବିଧାନ କଲେ, କହିଲେ ଇନ୍ଦ୍ର ତମେ ତ ଯୋଉ ବ୍ରହ୍ମ ହତ୍ୟା ପାପ କରିଛ, ଏଥିରୁ ମୁକ୍ତି ପାଇବା ପାଇଁ ତମେ ପ୍ରଶାନ୍ତ ମହାସାଗରରେ ତପସ୍ୟା କରିବ।
ହଉ ହଉ ଆଜ୍ଞା। ହଉ ହଁ ହଉ, ତପସ୍ୟା କରିବ ଠିକ
ତେଣୁ ଇନ୍ଦ୍ରଙ୍କର ଆସନ ଖାଲି ହେଲା ଏବଂ ଦେବତାମାନେ ଇଏ କଥାଟାକୁ ଯାଇ ଠାକୁରଙ୍କ ପାଖରେ ଜଣେଇଲେ।
ଆଜ୍ଞା। ହଁ ଜଣେଇଲି ଆଜ୍ଞା।
କଥାଟା ଏଇଭଳି ଭାବରେ ଗଡ଼ିବ।
ହଁ ହଁ ହଁ, ହଉ
ତେବେ ବର୍ତ୍ତମାନ ଆମେ କୋଉଠି ଅଛନ୍ତି ନା ସଚୀଙ୍କ ପାଖରେ ଇନ୍ଦ୍ର ଯାଇ ପହଞ୍ଚିଛନ୍ତି।
ହଉ, ପହଞ୍ଚୁଛନ୍ତି ଠିକ।
ସଚୀ ଯେତେବେଳେ ଇନ୍ଦ୍ରଙ୍କର ଅନୁରୋଧ ଶୁଣିଛନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ଏଇ ଅନୁରୋଧ ଶୁଣିଛନ୍ତି।
ହଉ ଆଚ୍ଛା। ହଁ ହଁ ହଉ,
ସଚି କହିଲେ ତୁମେ ତିନିପୁର ପରିକ୍ରମା କରି ଆସ, ଯଦି ତୁମେ ଆସି ସାରିବ ମୁଁ ଜାଣିବି, ତାହେଲେ ତମକୁ ଇନ୍ଦ୍ରପଦ ପାଇଁ ମୁଁ ସ୍ୱୀକୃତି ଦେବି, ସ୍ୱାମୀ ଭାବରେ ବରଣ କରିବି।
ଆସ, ହଁ ହଁ ହଉ, ଦେବୀ ବରଣ କରିବି।
ଇଏ କଥା ଯେତେବେଳେ ସଚି କହିଲେ, ଆଉ ନହୁଷ ବିଳମ୍ବ କଲେ ନାହିଁ, କହିଲେ ଆରେ କିଏ ଅଛ?
ହଁ ହଉ, ନା ନା ଆଜ୍ଞା ଆଜ୍ଞା, ହଉ, ସତ କର,
ହେ ମୋ ବିମାନ ସଜ କର, ମୁଁ ତିନିପୁର ପରିକ୍ରମା କରିବି।
ଠିକ
ଦେବର୍ଷି ନାରଦ ଉପାୟ ବତେଇ ଦେଲେ, କହିଲେ ଆଜ୍ଞା ଆଉ ବେଶୀ ଦୂର କାହିଁକି ଯିବା, ଇଏ ଋଷି ଗୁଡ଼ାକ ନୈମିଷାରଣ୍ୟରେ ବସି ଖାଲି ସମୟ ନଷ୍ଟ କରୁଛନ୍ତି, ଖାଲି ଓଂ ସ୍ୱାହା ଓଂ ସ୍ୱାହା କହୁଛନ୍ତି।
ଆଜ୍ଞା। ହଁ ହଉ, ହଁ ହଉ, ହଁ ହଉ, ହଁ ହଉ, ଓಂ ସ୍ୱାହା ଓಂ ସ୍ୱାହା ଓಂ ସ୍ୱାହା କହୁଛନ୍ତି ଆଜ୍ଞା।
ସେଇ ଋଷିମାନଙ୍କୁ ଆଣି ଏ ବିମାନ ଯୋଡ଼ିଦେଲେ ଆପଣ ବସି ତିନିପୁର ପରିକ୍ରମା କରିଦେବେ।
ହଁ ହଉ, ହଁ ହଉ, ବଢିଆ ହବ ଆଜ୍ଞା, ଆଉ ଭଲ ହବ। ହଁ
ଏ ଆଜ୍ଞା ଗର୍ବରେ ଉନ୍ମତ୍ତ ନହୁଷଙ୍କର ଏଭଳି ହେବାର କାରଣ କ'ଣ ନା, ମଣିଷ ଟିକେ ଉଚ୍ଚ ସ୍ଥାନକୁ ଗଲେ ସିଏ ଆଉ ପଛ କଥା ଭୁଲିଯାଏ।
ଆଜ୍ଞା, ହଁ ହଉ ଆଜ୍ଞା, କାରଣ କ'ଣ? ହଁ ହଉ ଆଜ୍ଞା, ଭୁଲିଯାଏ ଆଜ୍ଞା। ହଁ ହୁ ଆଜ୍ଞା, ହଁ
ଏଇଟା ଅନେକ କ୍ଷେତ୍ରରେ ହୁଏ। ଯେଉଁମାନେ ପଛ କଥା ଭୁଲି ଯାଆନ୍ତି, ନିଜର ସ୍ଥିତିକୁ ଭୁଲି ଯାଆନ୍ତି ଏବଂ ବର୍ତ୍ତମାନର ଏ ସାମୟିକ ଉନ୍ନତିରେ ଯେଉଁମାନେ ତଲ୍ଲୀନ ହୋଇଯାଆନ୍ତି ସେମାନେ ଅସୁବିଧାରେ ପଡ଼ନ୍ତି।
ହଁ ହଁ ଆଜ୍ଞା, ବାସ୍, ହଁ ହଁ, ବାସ୍, ହଉ,
ଇଏ କଥାଟା, ଏ ବାର୍ତ୍ତାଟା ସମାଜକୁ ଯିବା କଥା। ତେଣୁ କଥା ହେଲା କ'ଣ, ନହୁଷ ଭାବିଲେ, କହିଲେ ମୁଁ ଦେବତାମାନଙ୍କର ଶାସନକର୍ତ୍ତା, ଆଉ ମୁଁ ଯାହା ଚାହିଁବି ସେଇଆ ହବ, ଋଷିମାନେ କାହିଁକି ଭାର ବୋହିବେ ନାହିଁ କୁହନ୍ତୁ?
ହଁ, କ'ଣ ଆଜ୍ଞା, ହଉ, ସେଇଆ ହବ ନା ଆଉ। ହଁ ହଁ, ଆଉ ବୋହିବେ ବୋହିବେ, ହଁ ବୋହିବେ
ତେଣୁ କେହି କେହି ତାକୁ 8 ଜଣ ଋଷି ବୋଲି କହିଥାନ୍ତି।
ଆଜ୍ଞା।
ତେବେ 8 ଜଣ ଋଷି ଏ ବିମାନ ବୋହିଲେ, ନହୁଷ ବିମାନରେ ବସିଲେ, ଚାଲିଲେ,
ହଉ ହଉ, ହଁ ହଉ, ଚାଲି, ହଁ
ଇଏ ବିମାନ ଚାଲିଲା।
ଆଜ୍ଞା, ହଉ, ହଁ ହଉ, ହୁଁ,
ଏତିକିବେଳେ କଥା ହେଲା କ'ଣ ଯେ ଜଣେ ଋଷି ରକ୍ତ ବାନ୍ତି କରି ତଳେ ପଡ଼ିଗଲେ।
ବାସ୍,
ଯେମିତି ତଳେ ପଡ଼ିଗଲେ ନହୁଷ ଚିତ୍କାର କଲେ, କହିଲେ ଡଗର କ'ଣ ହେଲା, ବିମାନ କାହିଁକି ଦୋହଲିଲା?
ଜଣେ ବାବାଜୀ ତଳେ ପଡି ରକ୍ତ ବାନ୍ତି କରୁ।
ଆରେ ରାସ୍ତା କଡ଼କୁ ଗୋଡ଼େଇ ଦିଅ ତାଙ୍କୁ।
ହଁ, ଗୋଡ଼େଇ ଦେବା ଆଜ୍ଞା।
ଆନ ଜଣେ ଆଣ ଶୁଣି ଚଳିଲେ
ଜଣେ ଆନ ଜଣେ ଆଣ ଶୁଣି ଚଳିଲେ ଦୂତ ଗାଣି
ଏ ଅଷ୍ଟାବକ୍ରେ ଦେଖି ତାଙ୍କୁ
ଆଣିଲେ ଘରେ, ଅଷ୍ଟାବକ୍ରେ ଦେଖି ତାଙ୍କ ଆଣିଲେ ଧରି,
ଭୀତତ୍ରସ୍ତ ହୃଦ
ପଦ
ଚଳନେ
ହାନ୍ଦୋଳା ନାଦ, ଭୀତତ୍ରସ୍ତ ହୃଦ ପଦ ଚଳନେ ହାନ୍ଦୋଳା ନାଦ,
ଏ ଦୋହଲି ବା ଦେଖି
କିସେ ଚା ବୋକ ପ୍ରହାରେ, ଦୋଲି ବାଦେ କିସେ ଚା ବୋକ ପ୍ରହାରୀ, ଜଜର ରକ୍ତେ ଅଙ୍ଗ ହେଲା ଜଜର, ରକ୍ତେ ଅଙ୍ଗ ହେଲା ଜଜର, ରକ୍ତେ ଅଙ୍ଗ ହେଲା ଜଜର,
ବୁକ ରକ୍ତେ ଅଙ୍ଗ ହେଲା ଏଥେ ରୁଧିରେ ବିଶ୍ୱମ୍ଭରା ହେଲା।
ଭରା ଅଧେରା, ଆରେ ରକ୍ତେ ଅଙ୍ଗ ହେଲା ଜଜର।
ଯେତେବେଳେ ଆଜ୍ଞା ଆଉ ଜଣେ ଧରି ଆଣ ବୋଲି କହିଲେ, ଦେବର୍ଷି ନାରଦ ଗଲେ,
ହଁ ହଁ ହଁ, ହଉ,
ଜଣେ ଦୂତକୁ ପଠେଇଦେଲେ, କହିଲେ ତାଙ୍କୁ ଧର।
ହଁ, ଧର ଧର ଧର
ସିଆଡ଼ୁ ଅଷ୍ଟବକ୍ର ଋଷି ଆସୁଛନ୍ତି, ଆଠ ବାଙ୍କ ହେଇ ଚାଲନ୍ତି, ତାଙ୍କୁ ଧରି ଆଣିଲେ, ଏ ବିମାନରେ ଯୋଡ଼ିଦେଲେ।
ଆଜ୍ଞା, ହଉ, ଚାଲନ୍ତି, ହଁ ହଉ ହଉ, ଯୋଡ଼ି ଠିକ, ଭଲ ମଜା ଆଜ୍ଞା,
ଯେତେବେଳେ ବିମାନରେ ଯୋଡ଼ିଦେଲେ ତଥାପି ବିମାନ ଦୋହଲିଲା।
ହଁ ହଉ,
ନହୁଷ ଚିତ୍କାର କଲେ, କହିଲେ ଦୂତ ଆରେ ବିମାନ ପୁଣି କାହିଁକି ଦୋହଲିଲା?
ଆଜ୍ଞା। ଆଜ୍ଞା, ପଛରେ ଯୋଉ ବାବା ଜଣକ ଆସିଲେ ସିଏ ଠିକ ଭାବରେ ଚାଲି ପାରୁନାହାନ୍ତି, ପାଦ ଏପଟ ସେପଟ ପଡୁ।
ଆରେ ଚାବୁକ ମାରି ତାଙ୍କୁ ସିଧା କରିଦିଅ ଆଗେ।
ସିଧା କହିଦିଅ। ହଉ ହଉ
ଚରମ ଶାସ୍ତି ଦେଲେ ବାବାଜୀଙ୍କୁ।
ଆଜ୍ଞା,
ନିର୍ଦ୍ଦୋଷ ଅଷ୍ଟବକ୍ର ଯେତେବେଳେ ମାଡ଼ ଖାଇ ଲହୁଲୁହାଣ ହେଇଗଲେ, ଡାକିଲେ ଲହୁଷ,
ହଁ ହଁ ହଉ ଆଜ୍ଞା, ଲଉସ ଠିକ, ହଉ,
ତୁ ଭାବିଛୁ ଏ ସବୁଦିନ ଇନ୍ଦ୍ରପଦର ତୋର,
ହଁ, କଣ ଭାବୁଛୁ ତୁ?
ତୁ ଆଜି କ'ଣ ଭାବୁଛୁ?
ହଁ ହଁ ହଉ,
ମା କୁରୁ ଧନ ଜନ ଯୌବନ ଗରବ,
ଗରବଂ ମାକୁରୁ ଧନ ଜନ ଯୌବନ ଗରବଂ, ଜନ ଯୌବନ ଗରବଂ, ମାକୁରୁ ଧନ ଜନ ଯୌବନ ଗରବଂ,
ମା କୁରୁ ଧନ ଜନ ହରତେ ନିମିଷାତ କାଳ
ସର୍ବଂ ହରତେ ନିମିଷତ କାଳ ସର୍ବଂ,
ଧନ ଯୌବନର ଗର୍ବ ଯିଏ କରେ ସେ ମୂର୍ଖ।
ହଁ ହଉ।
ଆରେ ତୁ ଇନ୍ଦ୍ର ହେଇଛୁ, କାଲି ମଣିଷମାନଙ୍କ ଶାସନକର୍ତ୍ତା ଥିଲୁ, ଆଜି ଦେବତାମାନଙ୍କ ଶାସନ କରିବା ପାଇଁ ଆସିଲୁ, କିନ୍ତୁ ତୋର କରାମତି ଏଇଆ, ତୁ ପୂଜ୍ୟ ପୂଜା ଜାଣିଲୁ ନାହିଁ।
ଆଚ୍ଛା। ହଁ ହଉ। ଆସିଲୁ। ହଁ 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 ହଁ। ନା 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 ନା।
ଆରେ ପୂଜା କାହାକୁ କରାଯାଏ, କାହାକୁ ସମ୍ମାନ ଦିଆଯାଏ, ତୁ ସେତକ ଶିଖିଲୁ ନାହିଁ।
ନା ନା।
ଯା, ମୋତେ ଯୋଉ ନିର୍ଦ୍ଦୋଷରେ ଶାସ୍ତି ଦେଇଛୁ, ୟାର ଅଭିଶାପ ଦଉଛି,
ଠିକ। ହଉ।
ତୁ ଆଉ ଇନ୍ଦ୍ର ହେଇପାରିବୁ ନାହିଁ।
ନାଇଁ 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 ନାଇଁ।
ତୋର ଯୋଗ୍ୟତା ସରିଲା, ଯେତିକି ଯୋଗ୍ୟତା ଥିଲା ଥିଲା, ଏଣିକି ତୋ ଯୋଗ୍ୟତା ସରିଲା, ତୁ ଆଉ ଇନ୍ଦ୍ର ହେଇପାରିବୁ ନାହିଁ।
ସଇଲା ଏଇଠି। ହଁ ହଉ। ହଉ।
ଯା, ପ୍ରେତାତ୍ମା ହେଇ ନରକ ଭୋଗ କରିବୁ। ଏଇଠି ଗୋଟିଏ କଥା ଟିକେ କହିଦିଏ, ମାନନୀୟ ବିଚାରକ ମହୋଦୟ ବିଚାର କରିବେ।
ଆଜ୍ଞା। ହଁ ହଉ। ହଉ।
ଓଡ଼ିଆ ଭାଗବତରେ, ଜଗନ୍ନାଥ ଦାସଙ୍କ ଭାଗବତରେ ସେଠି କ'ଣ ହେଇଛି ନା, ନହୁଷ ଅଭିଶପ୍ତ ହେଇଛନ୍ତି ଅଗସ୍ତି ମୁନିଙ୍କ ଦ୍ୱାରା, ଆଉ ସେ ଗୋଟେ ଅଜଗର ସର୍ପରେ ପରିଣତ ହେଇଛନ୍ତି ଏବଂ ଶେଷରେ ସେ ଯୁଧିଷ୍ଠିରଙ୍କୁ ଦେଖି ମୁକ୍ତି ଲାଭ କରିଛନ୍ତି।
ଆଜ୍ଞା। ଆଜ୍ଞା। କଣ? ହଁ ହଉ। ଆଜ୍ଞା। ଠିକ ଠିକ ଠିକ। ହଉ। ଆଜ୍ଞା। ହଁ ହଉ।
କିନ୍ତୁ ଏଠି ପ୍ରସଙ୍ଗ ଅଲଗା।
ଆଜ୍ଞା। ଆଚ୍ଛା।
ଇଏ ପ୍ରସଙ୍ଗରେ ଅଷ୍ଟାବକ୍ର ଋଷିଙ୍କ ଅଭିଶାପରେ ନହୁଷ ହେଇଛନ୍ତି ପ୍ରେତାତ୍ମା, ନରକ କୁଣ୍ଡରେ ପଡ଼ିବାକୁ ତାଙ୍କୁ ଅଭିଶାପ ଦେଇଛନ୍ତି ଅଷ୍ଟାବକ୍ର।
ହଁ ହଉ। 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 ପ୍ରେତାତ୍ମା। ଆଜ୍ଞା। ହଁ ଠିକ।
ସେଇ କ୍ଷଣି ଆଜ୍ଞା କଥାର ଗତି ବଦଳିଗଲା, ପଟ୍ଟ ପରିବର୍ତ୍ତନ ହେଇଗଲା।
ଆଚ୍ଛା। ଓହୋ। ହଁ।
ତଡ଼ିତ ପରାଏ ଜ୍ୟୋତି ଆଜି ଦକ୍ଷିଣେ ଦୁଟି ଲାଧୁତି, ଧୀରେ ଭୟଙ୍କର ପ୍ରେତ ଜିଲା ଭୀମ ବହ୍ନି ଦଣ୍ଡ ଧରି ଆଜି ରୋଷେ ମସ୍ତକେ ପ୍ରହାରୀ, ତ୍ରାହି ତ୍ରାହି ଡାକ ଶୁଭେ ସାରା ବିଶ୍ୱ। ଆରେ ଖେଳ କାଳ ହେଲା ତୋହରିରେ ତୋହର ନାଗ ନର ସୁରା ଏ ଦେଖନ୍ତୁ। କ୍ଷଣି ନହୁଷ ଖସି ପଡ଼ିଲା ଆଜ୍ଞା ବିମାନରୁ, ଗୋଟେ ଭୟଙ୍କର ପ୍ରେତାତ୍ମାରେ ପରିଣତ ହେଇଗଲେ।
ଆଚ୍ଛା।
ସେ ନରକ କୁଣ୍ଡ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ନରକ କୁଣ୍ଡ ଆଡ଼କୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଦୌଡ଼ିଛନ୍ତି, ଏଇ ସମୟରେ କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ।
ଆଜ୍ଞା। ହେଲା କଣ? ନାଇଁ।
ଯାଇ ରୌରବ ନରକ ଭିତରେ ପଡ଼େ ପତିତ ହେଲେ। ପ୍ରେତାତ୍ମା ନରକ କୁଣ୍ଡ ଭିତରେ ଉବୁଟୁବୁ ହେଉଛନ୍ତି, କଷ୍ଟ ପାଉଛନ୍ତି।
ଆଜ୍ଞା।
ଦେବର୍ଷି ନାରଦ ଏଇ ସମୟରେ ଆସିଲେ, କହିଲେ ନହୁଷ, କର୍ମଫଳର କ'ଣ ଗତି ଜାଣିଛ ତ?
ଜାଣିଛ ତ ଠିକ।
ଆଉ ତମକୁ ଅଧିକା କହିବି ନାହିଁ।
ହଁ।
କର୍ମଫଳର ଗତି ଏଇଭଳି, ତୁମେ ଦୁଷ୍କର୍ମ କଲେ ଦୁଃଖ ଫଳ ଲାଭ ନିଶ୍ଚିତ।
ଆଜ୍ଞା।
ତେଣୁ ତୁମେ ଯାହା କରିବାର କଥା ତା କଲ, ଯାହା ଭୋଗିବାର କଥା ତା ଭୋଗିବ।
ଭୋଗିବ ନିଶ୍ଚୟ।
ଏଇ ସମୟରେ ପ୍ରେତାତ୍ମା କହିଲା ଦେବର୍ଷି, ମୋର ଭୁଲ ହେଇଯାଇଛି, ମୁଁ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। କ୍ଷମା ଯାହାର ହୃଦୟ ବହେ, ବିଷ୍ଣୁ ବସନ୍ତି ତାର ଦେହେ, ବିଷ୍ଣୁ।
ବିଷ୍ଣୁ ବସନ୍ତି ତାର।
ଏ କଥା ଶୁଣି ନାରଦଙ୍କ ମନରେ ଦୟା ହେଲା।
ହଁ ହଁ।
ଭାବିଲେ ପ୍ରେତାତ୍ମାକୁ ଉଦ୍ଧାର କରିବା, ଯିବା ହସ୍ତିନାକୁ।
ଆଚ୍ଛା। ହଁ ହଉ। ହଁ ହଉ।
ହସ୍ତିନାକୁ ଚାଲିଲେ।
ଆଚ୍ଛା।
ଏଇଠି ଭାଇକୁ ଗୋଟେ ପ୍ରଶ୍ନ ଯେ ଏ କଟକ ନାମ ହସ୍ତିନା, ୟା ନା ହସ୍ତିନା କାହିଁକି ହେଲା?
ହଁ ହଉ। ଆଚ୍ଛା। କାହିଁକି?
କାହା ନାମ ଅନୁସାରେ ୟାର ନାମ ହସ୍ତିନା ହେଲା?
ହସ୍ତିନା।
ତେବେ ଆପଣମାନେ ଦେଖନ୍ତୁ, ଦେବର୍ଷି ନାରଦ ଚାଲିଛନ୍ତି, ସେ ସେତେବେଳେ ଯାଇ ଶୁଣିଲେ ଯେ ନହୁଷଙ୍କ ପୁଅ ଯଯାତି ହେଇଛନ୍ତି ହସ୍ତିନାର ରାଜା।
ଆଜ୍ଞା। ଆଜ୍ଞା।
ସେ ଯଯାତିଙ୍କ ପାଖକୁ ଚାଲିଲେ, ଶୁଣିଲେ ରାଜା ଉଆସରେ ରହୁନାହାନ୍ତି। କୋଉଠି ରହୁଛନ୍ତି? ଯେ ବେଶ୍ୟାପଡ଼ାରେ ରହୁଛନ୍ତି। ମାଳାବତୀ ବୋଲି ଗୋଟେ ବେଶ୍ୟା, ତାରି ଘରେ ଦିନ କାଟୁଛନ୍ତି ଯଯାତି। ସେଇଠିକି ଚାଲିଲେ ନାରଦ, ଯାଇ ପହଞ୍ଚିଲେ। ଯଯାତି ସେତେବେଳକୁ ଗୋଟେ ଫୁଲହାର ଧରି ମାଳାବତୀର ମାନଭଞ୍ଜନ କରୁଛନ୍ତି। ଗୋଟିଏ ପଦ ଏଠି ଗାଇବି, ନିହାତି ଦରକାର। ପଞ୍ଚବାଣ ବାଣୁ ବଞ୍ଚାନା କିଞ୍ଚିତେ ଦାସେ ମୁଞ୍ଚନା, ବଞ୍ଚାନା କିଞ୍ଚିତେ ଦାସେ ମୁଞ୍ଚନା, ପ୍ରେୟସୀରେ ଘୋଷ ରାଜ ବିନିନ୍ଦିତ, କାମିନୀ ଭାମିନୀ କାମିନୀ ସୁବଦନା, କାମିନୀ କାମିନୀ ଭାମିନୀ ସୁବଦନା, ପଞ୍ଚବାଣ ବଞ୍ଚାନା ଏ କିଞ୍ଚିତେ ଦାସେ ମୁଞ୍ଚନା, ପଞ୍ଚବାଣ ବଞ୍ଚାନା।
ଚନ୍ଦ୍ରବଂଶରେ ଜନ୍ମ ହୋଇଥିଲେ ପୁରୁରବା, ତାଙ୍କର ପୁତ୍ର ଆୟୁଷ ଏବଂ ତାଙ୍କର ପୁତ୍ର ନହୁଷ ଇନ୍ଦ୍ରପଦ ପାଇଥିଲେ, ଗର୍ବରେ ଫାଟି ପଡ଼ିଲେ। ଉଚ୍ଚ ପଦ ପାଇ ଯିଏ ଗର୍ବ କରେ ସେ ନର୍କରେ ପଡ଼ିଯାଏ। ଏକ ସୁନ୍ଦର ଶିକ୍ଷା ମିଳିଲା ଆଜିର ଏ ପ୍ରସଙ୍ଗରୁ। କିନ୍ତୁ ପ୍ରସଙ୍ଗ ସରିନାହିଁ। ବାଦିପାଲା ପ୍ରସଙ୍ଗ ନହୁଷ ମୁକ୍ତି, ଏହାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ୍ଦ୍ର କୁମାର ମହାନ୍ତି। ଏବଂ କହିଛନ୍ତି ଏବେ ଇନ୍ଦ୍ର ଅଛନ୍ତି କିଏ ନା ପୁରନ୍ଦର। ବର୍ତ୍ତମାନ ସପ୍ତମ ମନ୍ୱନ୍ତର ଚାଲିଛି, ପ୍ରତି ମନ୍ୱନ୍ତରରେ ଇନ୍ଦ୍ର ବଦଳି ଯାଆନ୍ତି। ଯେମିତି ପ୍ରଥମେ ସ୍ୱୟଂଭୁବ ମନ୍ୱନ୍ତରରେ ଯଜ୍ଞ ହୋଇଥିଲେ ଇନ୍ଦ୍ର, ସ୍ୱାରୋଚିଷରେ ବିପଶ୍ଚିତ, ଉତ୍ତମ ହେଲେ, ତାପରେ ସୁଶାନ୍ତି, ତାମସରେ ଶିବି, ରୈବତରେ ବିଭୁ, ଚାକ୍ଷୁଷରେ ମନୋଜବ ଏବଂ ଏବେ ଶ୍ରାଦ୍ଧଦେବ ବା ବୈବସ୍ୱତ ମନ୍ୱନ୍ତରରେ ପୁରନ୍ଦର ଅଛନ୍ତି ଇନ୍ଦ୍ର। ନହୁଷ ସେଇ ପୁରନ୍ଦର ପଦ ପାଇ ପୁଣି ଖସି ଆସିଛନ୍ତି। ପରେ ତାଙ୍କର ପରିଣାମ କେମିତି ହେଇଛି, କେମିତି ସେ ମୁକ୍ତି ଲାଭ କରିଛନ୍ତି, ଆମେ ଦ୍ୱିତୀୟ ଭାଗରେ ନିଶ୍ଚୟ ଶୁଣିବା। ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।